ରାଜୀବ ଗାନ୍ଧୀର ପୋଷ୍ଟର ଉପରେ ଗୋବର ଫିକବାର ଲାଗି, କଂଗ୍ରେସ ଅଫିସ ନ ହେଲ ପଥର ମାରବାର ଲାଗି, ତାର ଉପରେ ନେଇକରି ଆଜ ବରଗଡ଼ ଜିଲ୍ଲା କଂଗ୍ରେସ
ତାର କାରଣ ହଉଛେ ବହୁତ ଜଣ ଆମେ ଅଛୁ। ଯୁବକ ଭାଇମାନଙ୍କୁ ଲାଗଲା ଯେ ଯେନ୍ ପ୍ରକାର ଅନ୍ୟାୟ ଆଜି ସରକାର 13 ଦିନ ହୁଏ, 15 ଦିନ ହୁଏ, ଆଜି ଯେନ୍ ଆକାରରେ ସେମାନେ ତାଙ୍କର ଏଜେଣ୍ଡାକେ ସାମ୍ନାକେ ଆନବାର ଲାଗି କଂଗ୍ରେସ ଅଫିସ ଭିତରକେ ଢୁକିକରି
ଏସପି ଅଫିସ ଘେରାଉ କରିଛନ୍ ଆର୍ ଦାବିପତ୍ର ଦେଇଛନ୍। କହିଛନ୍ କି ଯେନ୍ମାନେ ପ୍ରକୃତ ଦୋଷୀ ହନ୍ ତାକୁ ଦଣ୍ଡ ମିଲୁ, ନାଇଁ ହେଲେ ଆଗାମୀ ଦିନରେ ଜାତୀୟ କଂଗ୍ରେସ ରାଜରାସ୍ତା ନ ଉତରିକରି ବଡ଼ ଧାରଣା ଦେବା ବୋଲିକିରି ଚେତାବନୀ ଦେଇଛନ୍ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିପନ ଦାସ।
ଗଣତାନ୍ତ୍ରିକ ମାଧ୍ୟମରେ ବିରୋଧ କରିବେ।
ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଗଣତାନ୍ତ୍ରିକ ମାଧ୍ୟମରେ ବିରୋଧ କଲେ କାଣା କରାଯାଇ ପାରସି, ମହାତ୍ମା ଗାନ୍ଧୀ ଶିଖେଇଛନ୍।
ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆର୍ ଏନ୍ତା ବରଗଡ଼ର ଛୋଟ ବଡ଼ ଖବର ଦେଖୁନ୍।
ଭାରତବର୍ଷର ଇତିହାସରେ ଅଛି ଯେ ଗଣତାନ୍ତ୍ରିକ ପଦ୍ଧତିର ବିରୋଧ କେତେ ଦମ ରଖ୍ସି ଆର୍ କେତେ ତାକତ ରଖ୍ସି। ସେମାନେ କାହାର ବିରୋଧରେ ଆନ୍ଦୋଳନ କରୁଛନ୍? ସରକାର ତାକର, ରାଜ୍ୟରେ ବି ଆର୍ କେନ୍ଦ୍ରରେ ବି। ସବୁ ଟିଭି ନ୍ୟୁଜ ଚ୍ୟାନେଲ ଯେନ୍ଟା ମାଲିକ ମାନେ ଅଛନ୍, ସେମାନେ ତାକର, ପ୍ରୋପାଗାଣ୍ଡା ଫੈଲାବାର ଲୋକ ତାଙ୍କ। ତ ଆନ୍ଦୋଳନ କାହାର ବିରୋଧରେ କରୁଛନ୍ ଆର୍ କେନ୍କେ ଯାଇକିରି କରୁଛନ୍? ଗୋଟେ ଦଳର, ରାଜନୈତିକ ଦଳର ଅଫିସ ଭିତରକେ ଢୁକ, ଗୋଟେ ପ୍ରାଇଭେଟ ଅଫିସକେ ଢୁକି କରି, ଗୋଟେ ଦଳର, ନ୍ୟାସନାଲ ଦଳର ଅଫିସକେ ଢୁକି କରି ଯେନ୍ ସାହସ ଗଣ୍ଡଗୋଳ କରବାର ସାହସ କରିଛନ୍, ଯେନ୍ ଗଣ୍ଡଗୋଳ କରିଛନ୍ ଆର୍ ସେଟା ପୁଲିସ ମାନଙ୍କର ସାମ୍ନାରେ କରିଛନ୍, ସେଟାକେ ଯଦି କାର୍ଯ୍ୟାନୁଷ୍ଠାନ ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ କଂଗ୍ରେସ କର୍ମୀର ଲଢ଼େଇ ରାଜରାସ୍ତାରେ, ଅଫିସରେ, ଆପଣମାନଙ୍କର ସରକାରୀ ଦପ୍ତରରେ କରାଯିବା। କାରଣ ସରକାର ଲୋକଙ୍କର ଆଏ, ଆପଣଙ୍କର ପର୍ସନାଲ କାହାରିର ସମ୍ପତ୍ତି ନୁହେଁ। ବିରୋଧ ଆଜି ଲୋକଙ୍କୁ ଦୁସରା ଆଡ଼କେ ଡାଇଭର୍ଟ କରବାର ଲାଗି, ଦୁସରା ଜିନିଷକେ ଡାଇଭର୍ଟ କରବାର ଲାଗି ଆଜି ଗ୍ୟାସ ନୁ ଆରମ୍ଭ କରିକିରି ତେଲ ତକ ଯେନ୍ ରେଟ୍ ହେଲାନ। ଆଜି କରପସନ ଚରମ ସୀମାରେ, ସେଣ୍ଟ୍ରାଲାଇଜ କରପସନ, କରପସନ ସେଣ୍ଟ୍ରାଲାଇଜ ହେଲାନ। ଆଜି ନିଟ୍ ପରୀକ୍ଷାରେ ଯେନ୍ ପ୍ରକାରର, ଆପଣ ଚିନ୍ତା ନାଇଁ କରିପାରନ୍, ନିଟ୍ ପରୀକ୍ଷାରେ ଯେନ୍ ପ୍ରକାରର ଘୋଟାଲା ହେଲା, ଯୁଗେ ଯୁଗେ ସେନ୍ତା ଘୋଟାଲା ନାଇଁ ହେଇଥାଇ। ଛାତ୍ରମାନଙ୍କର ଅବସ୍ଥା।
ମୁଇଁ ଅମିତ ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ବିଗତ 2 ଦିନ ତଲେ ବିଜେପି ବାଲେ ଆମର ପାର୍ଟି ଅଫିସକେ ଧସେଇ ପଶବାର୍ ଲାଗି ଚେଷ୍ଟା କରୁଥିଲେ। ପୋଲିସମାନଙ୍କର ଉପସ୍ଥିତିରେ ଥାଇକରି କଂଗ୍ରେସ କର୍ମୀମାନଙ୍କୁ ଢେଲାମାଡ଼ କଲେ। ରାହୁଲ ଗାନ୍ଧୀର ପୋଷ୍ଟରରେ, ବ୍ୟାନର ପୋଷ୍ଟରରେ ଖତ ମାରବାର୍ ଲାଗି ଚେଷ୍ଟା କଲେ, ସେ ମାରିଛନ୍ ବି। ସେଥିର୍ ପ୍ରତିବାଦରେ କାଁ ହେଲା ଯେ ସେମାନେ ପୁଲିସ ଥାଇକରି କାଁ ହେଲେ ଅଫିସକେ ଧସେଇ ପଶିଲେ, ପୁଲିସ କାଁ କରି କିଛି ନାଇଁ କଲା? ସେଥିର୍ ପ୍ରତିବାଦରେ ଆଜକା ଆମେ ଶାନ୍ତିପୂର୍ଣ୍ଣ ଭାବେ ଇନୋ ଏସ୍ପି ଅଫିସରେ ଧାରଣା ଦେଇକରି ଆଜ ମେମୋରାଣ୍ଡମଟେ ଦେଇଛୁ। ଆଗାମୀ ଦିନରେ ଯଦି 2-3 ଦିନ ଭିତରେ ଯଦି ତାର ତଦନ୍ତ କରିକରି ଯେ ଉପଯୁକ୍ତ ଦୋଷୀ ହେ ତାହାକେ ଦଣ୍ଡ ନାଇଁ ମିଲବା, ତାହେଲେ ଜିଲ୍ଲା ଯୁବ କଂଗ୍ରେସ ଓଡ଼ିଶାର ରାଜରାସ୍ତାରେ ଓହ୍ଲାବା, ନିଆଁ ଜଲବା ରାସ୍ତାରେ ପୁରା।
ଆଜ୍ଞା, ପରିଚୟ ଦେବେ, ଆଜି କାଁଥିର୍ ଲାଗି ଆନ୍ଦୋଳନ କରିଥିଲେ, ତାର ବାବଦରେ ଟିକେ କହିବେ।
ମୋର୍ ନାଁ ହରଦୀପ ସିଂ, ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ବରଗଡ଼। ନମସ୍କାର। ଆଜି ଆମେମାନେ ଏସ୍ପି ଅଫିସର ସମ୍ମୁଖରେ ଗୋଟେ ଗଣବିକ୍ଷୋଭ କରୁଥିଲୁ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ଆହ୍ୱାନ କ୍ରମେ। ଗତ 2 ତାରିଖ ଦିନ ବିଜେପିର ଗୁଣ୍ଡାମାନେ କଂଗ୍ରେସ କାର୍ଯ୍ୟାଳୟ ଭୁବନେଶ୍ୱରରେ କେହି ନାଇଁ ଥିଲା ସମୟରେ ଯାଇକିରି ସେନ ଆମର ପ୍ରିୟ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ରରେ ଗୋବର ଲିପିକିରି କଂଗ୍ରେସ କାର୍ଯ୍ୟାଳୟରେ ଢେଲା ପଥର କରିଥିଲେ। ତାର ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି ଯେନ୍ ଗଣବିକ୍ଷୋଭ ଆମେ କରିଥିଲୁ, ତାର ମୁଖ୍ୟ କାରଣ ହେଲା ଏଇମାନେ ଯେନ୍ମାନେ ଏଇ ଦୋଷିଆନ, ଯେନ୍ମାନେ ଏଇ ଧରଣର ନପୁଂସକତା ଭଳିଆ କାର୍ଯ୍ୟ କରିଛନ୍, ସେମାନଙ୍କୁ ଯଦି ବା ପୋଲିସ ପ୍ରଶାସନ ଡିଜି ଏବଂ ପୋଲିସ ଅଧିକାରୀମାନେ ତାଙ୍କୁ ଗିରଫ ନା କରିବେ, ତାହେଲେ ସାରା ଓଡ଼ିଶାରେ କଂଗ୍ରେସ ଦଳ ଏହାର ପ୍ରତିବାଦ କରବା, ରୋଡ଼ ରାସ୍ତାକେ ଆସିକରି ଆନ୍ଦୋଳନ କରବା। ମୁଇଁ ଆଉ ଗୋଟେ କଥା ଜଣାଇ ଦେବାର ଲାଗି ଚାହେଁ, ଆପଣମାନେ ଜାଣିଥିବେ 2024ର ଯେନ୍ ପାର୍ଲାମେଣ୍ଟ ଇଲେକ୍ସନ୍ ହେଲା, ସେଥିରେ ଆମେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବହୁତ ସିଟ୍ ଆମେ ଜିତିଛୁ। ଇଣ୍ଡିଆ ଗଠବନ୍ଧନର ସାଙ୍ଗେ ମିଶିକିରି ବିରୋଧୀ ଦଳର ନେତା ବି ଆମ ରାହୁଲ ଗାନ୍ଧୀ ହେଇଛନ୍, ତାଙ୍କୁ ବି ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ସେ ଯେତେବେଳେ ତାଙ୍କର ବକ୍ତବ୍ୟରେ ବିଜେପିର 10 ବରଷର କୁଶାସନ କେ ସେ ଯେତେବେଳେ ସଂଖ୍ୟା କହୁଥିଲେ, ତାଙ୍କର କହିଲା ବେଲେ ନୋଟବନ୍ଦୀ, ଅଗ୍ନିବୀର, ଚାଷୀମାନଙ୍କର ଆତ୍ମହତ୍ୟା କିମ୍ବା ଚାଷୀମାନଙ୍କୁ ଯେନ୍ ଧରଣରୁ ଗୁଲି କରିକିରି ମରାଗଲା ଏବଂ ନିଟ୍ର ପରୀକ୍ଷା ଲିକ୍ ହେବାରଟା ଏବଂ ସମସ୍ତ କଥାକୁ ନେଇକିରି ଯେନ୍ ଇମାନେ ତାନାଶାହୀ ଚଲୁଛନ୍ ମୋଦି ସରକାର, ତାର ବିରୁଦ୍ଧରେ ସେ ଜଣାବାର୍ ଲାଗି ଚାହୁଁଥିଲେ କି ଯେ ହିନ୍ଦୁ ଭଗବାନ ଆନ୍, ହିନ୍ଦୁ ଭଗବାନ କେତେବେଲେ ବି ହିଂସାକେ ପ୍ରଶ୍ରୟ ନାଇଁ ଦିଏ। ସେ ସବୁବେଲେ ଅହିଂସା ମାର୍ଗରେ ଚଲ ବୋଲିକିରି ଆମର ଧର୍ମମାନଙ୍କୁ ଲେଖା ହେଇଛେ, ଚାହେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ। ତ ସେ ତାର ଜ୍ୱଳନ୍ତ ଉଦାହରଣ ଦେଇକିରି ସେ ପ୍ରମାଣ କରିକିରି କହୁଥିଲେ କି ହିନ୍ଦୁ ବାଲେ ତୁମେ ହିନ୍ଦୁ ବୋଲିକିରି କହୁଛ, ରାମ ଭଗବାନରେ ରାଜନୀତି କରୁଛ ଏବଂ ଅଯୋଧ୍ୟାରେ ତୁମେ ତାର ମାନେ ଲୋକଙ୍କର ଘର ଦ୍ୱାର ଭାଙ୍ଗିକିରି ସେ ଜାଗାରେ ଆଦାନୀ ଅମ୍ବାନୀକେ ଡାକଲ ପ୍ରଶାସନ ତାଙ୍କର ଉଦ୍ଘାଟନରେ, କିନ୍ତୁ ତାର ମାନେ ଜନସାଧାରଣକେ ନା ଡାକି ସେ ସବୁ ସମସ୍ୟାକେ ନେଇକିରି ତୁମେ ପ୍ରକୃତରେ ହିନ୍ଦୁ ନୁହେଁ। ସେ ତୁମେ ଯେନ୍ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର କରୁଛ, ବଳାତ୍କାର କରୁଛ ଏବଂ ଲୋକମାନଙ୍କୁ ତାର ମାନେ ଯେନ୍ ମର୍ଡ଼ର କରୁଛ, ଏସବୁ ଜିନିଷକେ ଯଦି କରାଯାଉଛେ, ଗୋଟେ ହିନ୍ଦୁ ତାର ମାନେ ଏନ୍ତା ଧରଣର ଶାସନରେ ରହିକିରି ଏନ୍ତା କୁଶାସନ ନାଇଁ କରେ। ଇ କଥାଟାକେ ଯେତେବେଳେ ସେମାନେ କହୁଥିଲେ, ମୋଦି ସରକାର ପାଖେ କୌଣସି ପ୍ରକାରର ଜବାବ ନାଇଁ ଥାଇ ଏବଂ ମୋଦି ତ ଇହାଦେ ମୋଦି ସରକାର ବୋଲିକିରି ନାଇଁ କୁହାଯାଏ, ତାଙ୍କର ମିଳିତ ସରକାର ବୋଲିକିରି କୁହାଯିବା, NDA ସରକାର ବୋଲି କୁହାଯିବା, ଯିଏକି ଆଶା ବାଡ଼ିରେ ଠିଆ ହେଇছে। ତାଙ୍କର ପାଖେ ଯେତେବେଳେ କୌଣସି ଜବାବ ନାଇଁ ଥାଇ, ସେମାନେ ଯାହା କରସନ୍, ତାଙ୍କର ଚରିତ୍ର ଯାହା ହେ, ସେ ଜିନିଷକେ ସେମାନେ କଂଗ୍ରେସ ଅଫିସକେ ଆସିକିରି ଢେଲା ପଥର କରିକିରି ଆମେ ଗୋଟେ ଗୁଣ୍ଡା ବୋଲିକିରି ଏବଂ ଆମେ ହିଂସା କରସୁଁ ବୋଲିକିରି ଇ ଜାଗାରେ ପ୍ରମାଣିତ ହେଲା ଏବଂ ରାହୁଲ ଗାନ୍ଧୀ ଯାହା କହୁଥିଲେ ଏଇଟା ଏକଦମ ପୁରା ସତ୍ କହୁଥିଲେ ବୋଲିକିରି ପ୍ରମାଣ ହେଲା। ତେଣୁ ଏସବୁ ଜିନିଷକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯଦି ବା କଂଗ୍ରେସ ଦଳ ପ୍ରତି ଅନ୍ୟାୟ ଅତ୍ୟାଚାର କିମ୍ବା ଲୋକମାନଙ୍କର ପ୍ରତି, ଜନସାଧାରଣ ପ୍ରତି ଅନ୍ୟାୟ ଅତ୍ୟାଚାର କରିବେ, ଜାତୀୟ କଂଗ୍ରେସ ଦଳ ତରଫରୁ ଦୃଢ଼ ଭାବରେ ତାଙ୍କୁ ପ୍ରତିବାଦ କରାଯିବା, ନିନ୍ଦା କରାଯିବା ଏବଂ ଯେନ୍ମାନେ ଏଇ ଧରଣର କାର୍ଯ୍ୟକ୍ରମ କରିଛନ୍, ସେମାନେ ଯଦି ବା ତାର ମାନେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହୁଏ, ସେମାନଙ୍କୁ ଯେନ୍ମାନେ ଢେଲା ପଥର କରିଥିଲେ, ଗୋବର ଲିପିଥିଲେ ଆମର ପ୍ରିୟ ନେତାର ଉପରେ, ତାହେଲେ ନିଶ୍ଚିତ ଭାବରେ ଆମେ ରାହୁଲ ଗାନ୍ଧୀଙ୍କର ସାଙ୍ଗେ ରହିକିରି ଏବଂ କଂଗ୍ରେସ ଦଳ ବାଲେ ଆମେ ରୋଡ଼ ରାସ୍ତାକେ ଆସିକିରି ଆନ୍ଦୋଳନକେ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକିରି ଆନ୍ଦୋଳନ କର୍ମୁ।
ବିଜେପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ମୁଇଁ ପ୍ରାର୍ଥୀ। ଆଜି ଆମର୍ ସାରା ଓଡ଼ିଶାରେ ପାର୍ଲାମେଣ୍ଟରେ ଯେନ୍ଟା ରାହୁଲ ଗାନ୍ଧୀ କହିଲେ, ସେ କଥାକେ ମାନେ ନାଇଁ ବୁଝିପାରିକିରି, କିନ୍ତୁ ସାରା ଭାରତର ଲୋକ ବୁଝିଛନ୍, ମାନେ ନାଇଁ ବୁଝିକିରି ବିଜେପି ବାଲେ ଯେ କଂଗ୍ରେସ ଭବନରେ ରାହୁଲ ଗାନ୍ଧୀଙ୍କର ପୋଷ୍ଟରକୁ ଗୋବର ଫିକିଲେ ଆଉ କଂଗ୍ରେସ ଭବନକୁ ଯେନ୍ ପଥର ମାଡ଼ କଲେ, ତାର ପ୍ରତିବାଦରେ ଆଜି ଆମେ ଏଇଟା SP ଅଫିସ ଘେରାଉ କରିଛୁ। ତ ଏମାନେ ବିଜେପି ବାଲେ ନୂଆ ନୂଆ ଆସିଛନ୍, ଏମାନେ ଗାଲି ଗଣ୍ଡଗୋଳ କାଣା ନାଇଁ ଜାନି। କଂଗ୍ରେସ ଗାଲି ଗଣ୍ଡଗୋଳ ଲଢ଼େଇ ଝଗଡ଼ା କରବାରେ ମାହିର। ତ ଏମାନେ ଆଜି କଂଗ୍ରେସ ଦଲକେ ଛିଛନ୍, ତ ଆଗାମୀ ଦିନରେ ଇତାର ପରିଣାମ ଭୟାବହ ହେବା। ଆଉ ଏମାନେ ଯେ ନୂଆ କରି ଶାସନକେ ଆସିଛନ୍, ଶାସନ କାଣା ଏମାନେ ଜାନି ନାଇଥାଏ। କଂଗ୍ରେସ ଶାସନ କରି କରି ବୁଢ଼ା ହେଇଯାଇଛି, କଂଗ୍ରେସ ଗାଲି ଗଣ୍ଡଗୋଳ ଆନ୍ଦୋଳନ କରିକିରି ବୁଢ଼ା ହେଇଯାଇଛି, କିନ୍ତୁ ଏମାନେ ଆଜି କଂଗ୍ରେସ ସାଙ୍ଗରେ ଲାଗିଛନ୍। ଏମାନେ ଯେନ୍ ଆମର୍ କୋରାପୁଟ ବିଧାୟକ ବାହିନୀପତି ଆର୍ ଆମର୍ ସାନଖେମୁଣ୍ଡିର ବିଧାୟକ ରମେଶ ଜେନା ଯେନ୍ କହିଛନ୍, 20,000 ଯେନ୍ କହିଛନ୍, ଦରକାର ପଡ଼ିଲେ ଲକ୍ଷ ଲକ୍ଷ ଲୋକ ଯାଇକରି ଆମେ ବିଜେପି ଅଫିସ ଘେରାଉ କର୍ମୁ। କଂଗ୍ରେସ ଅଫିସକେ ଯେନ୍ତା ଏମାନେ ପଥର ମାଡ଼ କରିଥିଲେ, ବିଜେପି ଅଫିସକେ ଆମେ ଭାଙ୍ଗିକିରି ଚୁରମାର କରିଦେମୁ। ସେତ୍କି ସାହସ, ସେତ୍କି ଦମ ଆମର ପାଖେ ଅଛି।